ଆଇପିଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ଆଉ 17 ବରିଷ୍ଠ ଆଇପିଏସ୍, ଜଣେ ଓପିଏସ୍ ଅଫିସରକୁ ବଦଳି ହୋଇଛି। ସନ୍ତୋଷ ବାର୍ଲାଙ୍କୁ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଦାୟିତ୍ୱ, ଏସ୍ ପ୍ରବୀଣ କୁମାରଙ୍କୁ ଆଇଜି ପୋଲିସ ପ୍ରୋଭିଜନିଂ ଦାୟିତ୍ୱ, ଗଜଭିଏ ସତୀଶ କୁମାର ହେଲେ Special Armed Police IG, Sanjay Kumar Kaushal EOW IG, Avinash କୁମାରଙ୍କୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ନିର୍ଦ୍ଦେଶକ ଦାୟିତ୍ୱ, ସତ୍ୟଜିତ ନାୟକ ହେଲେ Police Central Range DIG, Pinak Mishra ହେଲେ Police Eastern Range DIG, Smit Parmar ହେଲେ କ୍ରାଇମ୍ ବ୍ରାଞ୍ଚ ଏସ୍ପି, ବିବେକାନନ୍ଦ ଶର୍ମା ହେଲେ ଖୋର୍ଦ୍ଧା ଏସ୍ପି, ପ୍ରତୀକ ସିଂ ହେଲେ ପୁରୀ ଏସ୍ପି, ପ୍ରତ୍ୟୁଷ ଦିବାକର ବାଲେଶ୍ୱର ଏସ୍ପି, ବିନୀତ ଅଗ୍ରୱାଲ କଟକ ଗ୍ରାମାଞ୍ଚଳ SP, Rajprasad Special Branch SP, G Reddy Raghavendra Jharsuguda SP, Ankit Kumar Verma Jagatsinghpur SP, Amritpal Singh Nuapada SP, Amritpal Kaur Sundargarh SP, Bhabani Shankar Udgata railway Cuttack SP ଭାବେ ତାଙ୍କୁ ମିଳିଛି ନିଯୁକ୍ତି। ଚନ୍ଦନ ପାଇକରା ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ବଡ଼ ଧରଣର ଅଦଳ ବଦଳ, 17 ଆଇପିଏସ୍ଙ୍କର ଇଏ ବଦଳି କଣ ସୂଚାଉଛି? ଖାସ କରିକି ଯଦି ଆମେ କିଛି ଚର୍ଚ୍ଚିତ ନାଁ ଉପରେ ନଜର ପକାଇବା, ଗଜଭିଏ ସତୀଶ କୁମାର, ସତ୍ୟଜିତ ନାୟକ, ପିନାକ ମିଶ୍ର, ପ୍ରତୀକ ସିଂ ଆଉ ବିନୀତ ଅଗ୍ରୱାଲ, ୟାଙ୍କର ଇଏ ନିଯୁକ୍ତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଦେଖିବା ଯେ ରଥଯାତ୍ରା ଦିନଠାରୁ ଯୋଉଭଳି ଭାବେ ପୁରୀ ଏସପି କୁ ବଦଳି କରିବା, ହେଡକ୍ୱାର୍ଟରରେ ଆଣି ଓଏସଡି କରି ବସେଇବା ଏବଂ ପରବର୍ତ୍ତୀ ସମୟରେ ଡିଆଇଜି ଦାୟିତ୍ୱରେ ଥିବା ପିନାକ ମିଶ୍ରଙ୍କୁ ପୁରୀ ଦାୟିତ୍ୱ ଦିଆଯିବା, ତା ପରଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ କାଉଣ୍ଟଡାଉନ କରାଯାଉଥିଲା ଯେ କେବେ ଆଇପିଏସ୍ ସ୍ତରର ଅଦଳ ବଦଳ ହେବ। କାରଣ ଜଣେ ଡିଆଇଜି ଲେବୁଲର ଅଫିସର ପିନାକ ମିଶ୍ର ଯେତେବେଳେ ପୁରୀ ଦାୟିତ୍ୱରେ ରହିଥିଲେ, ସେତିବେଳେ ସେଇ ସମୟରେ ଅନେକ ଚର୍ଚ୍ଚା, ତର୍କ ବିତର୍କ ହେଉଥିଲା ଯେ କାହାକୁ ପୁରୀ ଦାୟିତ୍ୱ ଦିଆଯିବ। ତେଣୁ ନିଶ୍ଚିତ ଭାବେ ଗୋଟିଏ ଆଇପିଏସ୍ ରେ ବଡ ଧରଣର ଅଦଳ ବଦଳ ହେବ, ଏ କଥାକୁ ନେଇକି ସବୁବେଳେ ଚର୍ଚ୍ଚା ହେଉଥିଲା। ତାରି ଭିତରେ ଆମେ ଯଦି ଦେଖିବା ଯେ ଖୋର୍ଦ୍ଧାର ଯିଏ ଏସପି ଥିଲେ ସାଗରିକା ନାଥ, ସେ ଯେତେବେଳେ ସେଣ୍ଟ୍ରାଲ ଡେପୁଟେସନ ପାଇଁ ସମ୍ପୂର୍ଣ୍ଣ ଭାବେ ଆବେଦନ କରିଥିଲେ, ତାଙ୍କୁ ଗ୍ରହଣ କରିଥିଲେ ମଧ୍ୟ ରାଜ୍ୟ ସରକାର। ଏସପି ର ପଦ ଯୋଉ ରହିଛି ମଧ୍ୟ ଖାଲି ହେଇଥିଲା। ତେଣୁ ଖୋର୍ଦ୍ଧାରେ କାହାକୁ ଏସପି କରାଯିବ ସେ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ତେବେ ଏହାରି ଭିତରେ ଆମେ ଯଦି ଏଇ ଯୋଉ ଅଦଳ ବଦଳ ଭିତରେ ଦେଖିବା, ସବୁଠୁ ଚର୍ଚ୍ଚିତ ଏବଂ ସମସ୍ତଙ୍କ ଫୋକସରେ ଥିବା ଏବଂ ସମସ୍ତଙ୍କ ନଜରରେ ସବୁବେଳେ ଆଲୋଚନାର ବିଷୟ ଯୋଉ ରହିଛି ପୋଷ୍ଟ ଗୁଡିକ ଯଦି ଆମେ ଦେଖିବା, ପର୍ଟିକୁଲାର ପୁରୀ ଏସପି କିଏ ହେବେ ତାକୁ ନେଇକି ଯେତେବେଳେ ଆଲୋଚନା କରାଯାଉଥିଲା, ପୁଣି ଥରେ ରାଜ୍ୟ ସରକାର ପ୍ରତୀକ ସିଂଙ୍କ ଉପରେ ଭରସା କରିଛନ୍ତି। ଯଦି ଦେଖିବା ଯେ ପ୍ରତୀକ ସିଂ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇଛନ୍ତି। କନ୍ଧମାଳରୁ ଆସିବା ପରେ ଯଦି କଟକ ଡିସିପି ଭାବେ ଦାୟିତ୍ୱ ନିଭେଇଥିଲେ, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନିଭେଇଥିଲେ, ବେଶ ସକ୍ସେସଫୁଲି ହ୍ୟାଣ୍ଡେଲ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କଟକ ରୁରାଲକୁ ଦିଆଯାଇଥିଲା। ଏବେ କଟକ ରୁରାଲ କଥା ଯଦି ଦେଖିବା, କଟକ ରୁରାଲରେ କ୍ରାଇମ ରେଟ୍ ବହୁତ ମାତ୍ରାରେ କମିଛି ଏବଂ ତା ସହିତ ବଡ ବଡ କ୍ରାଇମ ଡିଟେକ୍ସନ ମଧ୍ୟ ହେଇଛି। ଏହାରି ଭିତରେ ଆମେ ଯଦି ଦେଖିବା ଯେ ସାମୟିକ ଭାବେ ଦାୟିତ୍ୱ ଦିଆଯାଇଥିବା ପିନାକ ମିଶ୍ରଙ୍କୁ ବର୍ତ୍ତମାନ କଟକ ପୁରୀ ଏସପି ଦାୟିତ୍ୱରୁ ହଟାଯାଇଛି ଏବଂ ସେଠି ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରୀରେ ଯୋଉଭଳି ଭାବେ ସିଚୁଏସନ ରହିଛି, ଜଣେ ଅଭିଜ୍ଞ ଆଇପିଏସ୍ ଅଫିସର ଯିଏକି ଟ୍ୱିନ୍ ସିଟିରେ କାମ କରିଛନ୍ତି ଏବଂ ପୁରା ଯଦି ଦେଖିବା ଯେ ତାଙ୍କର ଅଭିଜ୍ଞତା ଥିବା ଆବଶ୍ୟକତା ଅଛି, କ୍ରାଉଡ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରିକି ସବୁ କିଛିର ଅଭିଜ୍ଞତା ରହିଥିବାର ଆବଶ୍ୟକତା ରହିଛି। ସେଇଭଳି ଭାବେ ଅଫିସର ଖୋଜୁଥିଲେ ରାଜ୍ୟ ସରକାର। ଆଜି ପ୍ରତୀକ ସିଂଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ଯାହାକି ରାଜ୍ୟ ସରକାର ଭରସା କରିଛନ୍ତି ବୋଲି କୁହାଯାଇପାରେ ସଠିକ ଭାବେ ପ୍ରତୀକ ସିଂଙ୍କ ଉପରେ। ସେଇଭଳି ଭାବେ ପିନାକ ମିଶ୍ରଙ୍କ କଥା ଯଦି ଦେଖିବା, ପିନାକ ମିଶ୍ର ପୂର୍ବରୁ ଏସଟିଏଫ ର ଡିଆଇଜି ଥିଲେ ଏବଂ ତାଙ୍କୁ ତୁରନ୍ତ ପୁରୀ ଏସପି ଦାୟିତ୍ୱ ଦେବା ପରେ ଏସଟିଏଫ ଡିଆଇଜି ଦାୟିତ୍ୱରୁ ହଟେଇ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ତାଙ୍କୁ ଇଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ଭାବେ ଦାୟିତ୍ୱ ଦିଆଯାଇଛି, ଯୋଉଠି ଇଷ୍ଟର୍ଣ୍ଣ ରେଞ୍ଜର ଦାୟିତ୍ୱ ଭାବେ ରହିଥିଲେ ଯୋଉ ଯିଏ ରହିଛନ୍ତି ସତ୍ୟ। ଏଠି ଇଷ୍ଟର୍ଣ୍ଣ ରେଞ୍ଜର କଥା ଦେଖିବା, ସେଠି ଯୋଉଭଳି ଭାବେ ଆମେ ଦେଖିବା ସତ୍ୟଜିତ ନାୟକ ରହିଥିଲେ, ସତ୍ୟଜିତ ନାୟକକୁ ସିଧାସଳଖ ଭାବେ ସେଣ୍ଟ୍ରାଲ ରେଞ୍ଜ ର ଡିଆଇଜି ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ସେଇ ଦାୟିତ୍ୱକୁ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ପିନାକ ମିଶ୍ରଙ୍କୁ ଯେତେବେଳେ ଏଇ ଦାୟିତ୍ୱ ଦିଆଯାଇଛି, ଆମେ ଇଷ୍ଟର୍ଣ୍ଣ ରେଞ୍ଜ କଥା ଯଦି ଦେଖିବା, ଭଦ୍ରକ ଠାରୁ ଆରମ୍ଭ କରିକି ଅପ୍ ଟୁ ବାଲେଶ୍ୱର, ମୟୂରଭଞ୍ଜ ପର୍ଯ୍ୟନ୍ତ ଇଏ ଗୁରୁତ୍ୱପୂର୍ଣ୍ଣ ବେଲ୍ଟ ରହିଛି, ଯୋଉଠି ପିନାକ ମିଶ୍ରଙ୍କର ଗୁରୁ ଦାୟିତ୍ୱ ରହିବ। ସେଥିପାଇଁ ଇଷ୍ଟର୍ଣ୍ଣ ରେଞ୍ଜ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସମସ୍ତଙ୍କର ଫୋକସ ରହିଥିଲା ଯେ ପୁରୀ ଏସପି ଭାବେ କାମ କରିଥିବା ବିନୀତ ଅଗ୍ରୱାଲକୁ କୋଉଠି ଦିଆଯାଉଛି। ସିଏ ଯେହେତୁ ହେଡକ୍ୱାର୍ଟର ରେ ଓଏସଡି ଭାବେ ରହିଥିଲେ, ତାଙ୍କୁ ବର୍ତ୍ତମାନ ପ୍ରତୀକ ସିଂଙ୍କ ଜାଗାରେ ଅବସ୍ଥାପିତ କରାଯାଇଛି। ପୁରୀ ଏ ଯୋଉ ଏସପି ଭାବେ ପୂର୍ବରୁ ଯେହେତୁ କାମ କରିଥିଲେ, ତାଙ୍କୁ କଟକ ରୁରାଲର ଏସପି ଭାବରେ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ତା ସହିତ ଆମେ ଖୋର୍ଦ୍ଧା କଥା ଯଦି ଦେଖିବା ଯେ ଖୋର୍ଦ୍ଧାରେ ବର୍ତ୍ତମାନ ଯଦି ଦେଖିବା ଯେ ଖୋର୍ଦ୍ଧାରେ ଯେତେବେଳେ ସାଗରିକା ନାଥ ଦାୟିତ୍ୱ ନେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ସେଣ୍ଟ୍ରାଲ ଡେପୁଟେସନରେ ଯିବା ପାଇଁ ଅନୁମତି ଦିଆଯାଇଥିଲା। ଯିଏ ବିବେକାନନ୍ଦ ଶର୍ମା ରହିଥିଲେ, 2014ର ଆଇପିଏସ୍ ବ୍ୟାଚର ବିବେକାନନ୍ଦ ଶର୍ମା, ଯିଏ ଏସପି ରେଲୱେ ଭାବେ କାର୍ଯ୍ୟ କରୁଥିଲେ, ତାଙ୍କୁ ଏସପି ଖୋର୍ଦ୍ଧା ଭାବେ ଅବସ୍ଥାପିତ କରାଯାଇଛି। ଏବଂ ଆମେ ଯଦି ଦେଖିବା ଯେ ଟପ୍ ର୍ୟାଙ୍କର ଅଫିସର କଥା ଦେଖିବା, ସନ୍ତୋଷ ବାଲା ପୂର୍ବରୁ ବହୁତ ଅଭିଜ୍ଞତା ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇଛନ୍ତି, ଆଡିସନାଲ କମିଶନର ଦାୟିତ୍ୱ ମଧ୍ୟ ନିଭେଇଛନ୍ତି କମିଶନରେଟ ପୋଲିସର ଆରମ୍ଭରୁ ମଧ୍ୟ। ତାଙ୍କୁ ଡାଇରେକ୍ଟର ଅଫ ଯୋଉ ରହିଛି ଷ୍ଟେଟ କ୍ରାଇମ ରେକର୍ଡ ବ୍ୟୁରୋର ଦିଆଯାଇଥିଲା, ଆଡିସନାଲ ଚାର୍ଜ ରଖାଯାଇଥିଲା ଏସ୍ଏଫ୍ଏସ୍ଏଲ ର। ସିଧାସଳଖ ଭାବେ ଏଥର ତାଙ୍କୁ ଡାଇରେକ୍ଟର ଏସ୍ଏଫ୍ଏସ୍ଏଲ କରାଯାଉଛି, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏସ୍ଏଫ୍ଏସ୍ଏଲ ର ଦାୟିତ୍ୱ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି ଏଇଥିପାଇଁ, କାରଣ ଇନଭେଷ୍ଟିଗେସନ ମ୍ୟାଟର ଠାରୁ ଆରମ୍ଭ କରିକି ସବୁ କିଛି ସାଇଣ୍ଟିଫିକ ୱେରେ ହଉଛି, ଯେହେତୁ ବିଏନଏସ୍ ଧାରା ଲାଗି ସାରିଛି, ତେଣୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତା ପରବର୍ତ୍ତୀ ସମୟ ଦେଖିବା, ଗଜଭିୟଙ୍କ କଥା ଯଦି ଚିନ୍ତା କରିବା, ଯିଏ ଆଇପିଏସ୍ 2002 ବ୍ୟାଚରେ ଅଛନ୍ତି, ଯଦି ଆମେ ସାର ଯୋଉ ରହିଛି ସାରଥୀ ଆଶ୍ରମରେ ଯେତେବେଳେ ଘଟଣା ଘଟିଥିଲା, ସେ ସମୟରେ ସେ ରହିଥିଲେ କେନ୍ଦ୍ରାପଡା ଏସପି ଭାବେ ଦାୟିତ୍ୱରେ ରହିଥିଲେ। ସେଇଦିନ ସେଇ ପରଠାରୁ ଯେତେବେଳେ ଦେଖିବା ଯେ ତାଙ୍କୁ ସେମିତି କୌଣସି ପ୍ରମୁଖ ଦାୟିତ୍ୱ ଦିଆଯାଇନଥିଲା, ଯୋଉଥିରେ କି ସେ ସିଧାସଳଖ ଭାବେ ଦାୟିତ୍ୱ ନିଭେଇ ପାରିବେ କିମ୍ବା ଲାଇମ୍ ଲାଇଟକୁ ଆସିପାରିବେ। କିନ୍ତୁ ଏଥର ରାଜ୍ୟ ସରକାର ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଇଜି ପୋଲିସ ଅଫ ଆର୍ମ ପୋଲିସର ଯୋଉ ରହିଛି ଦାୟିତ୍ୱ ଦିଆଯାଇଛି, ଆଇଜି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ସେଇଭଳି ଭାବେ ଆମେ ପ୍ରବୀଣ କୁମାରଙ୍କ କଥା ଯଦି ଦେଖିବା, ଯିଏ ସେଣ୍ଟ୍ରାଲ ଆଇଜି ଭାବେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଆଇଜି ସେଣ୍ଟ୍ରାଲକୁ ବର୍ତ୍ତମାନ ଆଇଜି ପୋଲିସ ପ୍ରୋଭିଜନିଂ ଦାୟିତ୍ୱ ଦିଆଯାଇଛି, କାରଣ ରଥଯାତ୍ରାରେ ମଧ୍ୟ ଦେଖିଥିଲେ ଯେ ପ୍ରବୀଣ କୁମାର କୋଉଭଳି ଭାବେ ଦାୟିତ୍ୱ ନିଭାଉଥିଲେ ସେଣ୍ଟ୍ରାଲ ଆଇଜି ହିସାବରେ। ଆମେ ଯଦି ଦେଖିବା ଯେ ଯୋଉ ଘଟଣା ଘଟିଲା ପୁରୀ ଅଞ୍ଚଳରେ, ଜଣେ ନାବାଳିକାଙ୍କର ପୋଡ଼ି ଘଟଣା ଘଟିଲା ବଳଙ୍ଗା ଥାନା ଅଞ୍ଚଳରେ, ସେତେବେଳେ ପ୍ରବୀଣ କୁମାରଙ୍କୁ ମଧ୍ୟ ନେଇକି ଯଦି ଆମେ ଦେଖିବା, ତାଙ୍କ ରୋଲ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ ୟାରି ଭିତରେ ଆମେ ଯଦି ଦେଖିବା, Sanjay Kumar Kaushal IG police of vigilance organisation ଥିଲେ ଏବଂ ଇଓଡବ୍ଲ୍ୟୁ ର ଆଇଜି ଭାବେ ତାଙ୍କୁ ବର୍ତ୍ତମାନ ଅବସ୍ଥାପିତ କରାଯାଇଛି, କାରଣ ଇଓଡବ୍ଲ୍ୟୁ ଆଇଜି ପୋଷ୍ଟ ଖାଲି ରହିଥିଲା ଅଲମୋଷ୍ଟ ଅଲ୍। ସେଇଭଳି ଭାବେ ଯଦି ଦେଖିବା ଯେ ଅଶ୍ୱିନୀ କୁମାରଙ୍କ କଥା, 2007 ବ୍ୟାଚର ଆଇପିଏସ୍, ଯିଏ ଆଇଜି ପୋଲିସ ଅଫ ଏସ୍ଏପି ଥିଲେ, Director State of Crime Record Bureau କରାଯାଇଛି। ଅର୍ଥାତ୍ ଯୋଉ ପୋଷ୍ଟ ଯଦି ଦେଖିବା, ଡାଇରେକ୍ଟର ଏସସିଆରବି ର ଯିଏ ଦାୟିତ୍ୱରେ ରହିଥିଲେ ସନ୍ତୋଷ ବାଲା, ସେଇ ଦାୟିତ୍ୱରେ ଆମେ ଯଦି ଦେଖିବା ଯେ ଅଶ୍ୱିନୀ କୁମାରଙ୍କୁ ରଖାଯାଇଛି। ଏବଂ ସତ୍ୟଜିତ ନାୟକ କଥା ଆମେ କହିଛେ ଯେ ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜରୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ବର୍ତ୍ତମାନ ସେଣ୍ଟ୍ରାଲ ରେଞ୍ଜର ଡିଆଇଜି। ପିନାକ ମିଶ୍ର ସେଇଭଳି ଭାବେ ପୁରୀ ଏସପି ଯିଏ ରହିଥିଲେ, ତାଙ୍କୁ DIG Police of Eastern Range। ଏବଂ ପରମାର ସମିତ ଯୋଉ ଯିଏ ରହିଛନ୍ତି
ନିଶ୍ଚିତ ରୂପେ ବଡ଼ ଅଦଳ ବଦଳ ଏବଂ ଚନ୍ଦନ, ବଡ଼ ଦାୟିତ୍ୱ, ଅଭିଜ୍ଞତାକୁ ନେଇକି, ଦକ୍ଷତାକୁ ନେଇକି ଦାୟିତ୍ୱ ଦିଆଯାଇଛି ଏବଂ ଚ୍ୟାଲେଞ୍ଜ, ଆହ୍ୱାନ ମଧ୍ୟ ଅନେକ ଇଏ ଆଇପିଏସ୍ ଆଗରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଏବଂ 18 ଆଇପିଏସ୍ ସ୍ତରରେ ଅଦଳ ବଦଳିକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ବଡ଼ ନାଁ ଯଦି ଆମେ ଦେଖିବା, ତେବେ ପିନାକ ମିଶ୍ରଙ୍କ କଥା କୁହନ୍ତୁ, ପ୍ରତୀକ ସିଂଙ୍କ କଥା କୁହନ୍ତୁ, ବିନୀତ ଅଗ୍ରୱାଲଙ୍କ କଥା କୁହନ୍ତୁ ଏବଂ ସଞ୍ଜୟ କୁମାରଙ୍କ କଥା କୁହନ୍ତୁ, ପ୍ରବୀଣ କୁମାରଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଅଛନ୍ତି ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳରେ। ସେପଟେ ପ୍ରତ୍ୟୁଷ ଦିବାକର ବି ବାଲେଶ୍ୱର ଏସ୍ପି, ପ୍ରତୀକ ସିଂଙ୍କୁ ପୁରୀ ଏସ୍ପିର ଦାୟିତ୍ୱ, ବିନୀତ ଅଗ୍ରୱାଲଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପିର ଦାୟିତ୍ୱ, ସ୍ମିତ ପରମାରଙ୍କୁ କ୍ରାଇମବ୍ରାଞ୍ଚର ଏସ୍ପି, ବିବେକାନନ୍ଦ ଶର୍ମାଙ୍କୁ ଖୋର୍ଦ୍ଧା ଏସ୍ପି ଓ ପିନାକ ମିଶ୍ର ହେଲେ Police Eastern Range DIG, Satyajit Nayak Police Central Range DIG, Praveen କୁମାରଙ୍କୁ ଆଇଜି ପୋଲିସ ପ୍ରୋଭିଜନିଂ ଦାୟିତ୍ୱ ଦିଆଯାଇଛି।